କ'ଣ କହିଲ? କରଡ଼ି ପକୁଡ଼ି କରିବା? ହଉ, କରିବା। ଆଉ କରଡ଼ି ପକୁଡ଼ି ପାଇଁ ପ୍ରଥମେ କରଡ଼ିକୁ କାଟି ପାଣିରେ କିଛି ସମୟ ପକାଇଲା ପରେ ତାକୁ ସିଝେଇକି ପାଣିରୁ ନିଗାଡ଼ି ଦେବା। ତାପରେ ତା ପାଇଁ ନେବା ପିଆଜ, କଞ୍ଚା ଲଙ୍କା, ମେରସୁଆଁ ପତ୍ର, କରଡ଼ି ନେବା, ଲୁଣ, ହଳଦୀ ଗୁଣ୍ଡ, ଖାଇବା ସୋଢ଼ା, ଜୁଆଣି ଟିକେ ହାତରେ ଘଷିକି ପକାଇଦେବା। ଅଳ୍ପ ଟିକେ ସୋଢ଼ା ନେବା, ବେସନ ଦେଇଦେବା। ବେସନ ଦେଇସାରି ତାକୁ ପାଣି ଦେଇକି ପୁରା ତାକୁ ଭଲ ଭାବେ ଫେଣ୍ଟିକିରି ମିଶେଇକିରି ତାକୁ ଘୋଡ଼େଇକି କିଛି ସମୟ ରଖିଦେବା। ତାପରେ ତେଲରେ ସବୁ ଛାଣିବା। ଛୋଟ ଛୋଟ କରିକି ଛାଣିବା, କାହିଁକିନା କରଡ଼ିଟା ପଡ଼ିଛି, ଛୋଟ ଛୋଟ ଛାଣିଲେ ହିଁ ଭଲ ହେବ। ତାପରେ ଆପଣମାନେ ଚିଲି ସସ୍, ଟମାଟୋ ସସ୍ ଯାହା ଦେଇକି ବି ଖାଇପାରିବେ, ଆଉ ଖାଲିରେ ବି ସେମିତି ଖାଇପାରିବେ। ଏଇ କରଡ଼ି ପକୁଡ଼ିଟି ଖାଇବା ପାଇଁ ଭାରି ଟେଷ୍ଟ ଲାଗେ, ବଢ଼ିଆ ଲାଗେ। ପୁରା କୁରୁକୁରୁ ହେଇ, ପୁରା ମୁସୁ ମୁସୁ ହେଇକିରି ବଢ଼ିଆ ଲାଗେ। ସେଥିପାଇଁ ମୁଁ ପ୍ରତ୍ୟେକ ବର୍ଷ କରଡ଼ି ପଡ଼ିଲେ ଏଇ କରଡ଼ ପକୁଡ଼ିଟି ନିହାତି ମୁଁ କରେ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ।